ରସଗୋଲାଟି ପ୍ରସ୍ତୁତ। ଦେଖନ୍ତୁ ମୋ ରସଗୋଲା। ଆପଣ ମୁଁ ଯେଉଁଭଳି ବନେଇଛି, ନିଶ୍ଚିତ ଭିଡ଼ିଓରେ ଆପଣ ନିଶ୍ଚିତ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ବହୁତ ଭଲ ଥିବେ। ଆଜି ମୁଁ ରସଗୋଲା ବନେଇବି। ରସଗୋଲା କେବେ ବି ବନେଇଥିଲିନି, ଆଜି ରସଗୋଲା ବନେଇବି। ଆଉ ଦେଖନ୍ତୁ, ଚାଲନ୍ତୁ କେମିତି ରସଗୋଲା ବନଉଛି। ଆଉ ଦେଖନ୍ତୁ, ଛେନା ଆସିକି ପହଞ୍ଚି ଯାଇଛି। ଛେନା ଦେଖନ୍ତୁ। ଆଉ ଛେନାରେ ରସଗୋଲା, କେତେ ଚିନି, କେତେ ଶିରା, କ'ଣ ଆପଣଙ୍କୁ କେମିତି ରସଗୋଲା ବନାଉଛି, ପୁରା ଭିଡ଼ିଓ ମାଧ୍ୟମରେ ଦେଖିବେ। ନିଶ୍ଚିତ ଭିଡ଼ିଓ ଦେଖନ୍ତୁ। ମୁଁ ଭଲ ଭଲ ରେସିପି ଆପଣଙ୍କୁ ସବୁବେଳେ ଛାଡ଼ିବି। ଯଦି ଆପଣ ମୋତେ ଭଲ ପାଇବା ଦେଉଥିବେ, ମୋ ଭିଡ଼ିଓ ଦେଖୁଥିବେ, ମୁଁ ନିଶ୍ଚିତ ଭଲ ଭଲ ରେସିପି ସବୁ ଦେଖେଇବି। ଦେଖନ୍ତୁ ଛେନା, ଆଉ ମୁଁ ତୁମକୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଆଉ ଚାଲନ୍ତୁ ଦେଖିବା କେମିତି ରସଗୋଲା ବନାଉଛି। ଦେଖନ୍ତୁ, ଛେନା ନେଇ ଆସିଛି। ଇଏ ଛେନା ଆଉ ଏଇ ଚିନି ଆଣିକି ରଖିଦେଇଛି। ଆଉ ମୁଁ ଆପଣଙ୍କୁ ଫାଷ୍ଟ ମୁଁ ରସଗୋଲା ଶିରା ବନେଇବି, ଆଉ ରସଗୋଲା କେମିତି ବନେଇବି ଆପଣ ନିଶ୍ଚିତ ଦେଖେଇବି। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ କେମିତି କ'ଣ କରୁଛି ଦେଖନ୍ତୁ। ଆଚ୍ଛା, କପଡ଼ା। ଫାଷ୍ଟ ଗୋଟେ କପଡ଼ା ନେବେ, ସଫା କପଡ଼ା। କପଡ଼ା ନେଇକି ଏ ଯେଉଁ ଛେନାକୁ ରଖିଥିବେ, ତାକୁ ଭଲ କିଣି କାଠ ଭଳିଆ ତାକୁ ଚିପୁଡ଼ି ନେବେ। ଆଉ ଚିପୁଡ଼ିକି ତା ରସ କାଢ଼ି ନେବେ। ଏଇ ହେମଦସ୍ତାଟା ଆଣ ତ। ପୁରା ତା ରସ କାଢ଼ି ନେବେ, ପୁରା କାଠ ଭଳିଆ, ଯେମିତି ତା ଦେହରେ ପାଣି ଟୋଟାଲ ନ ରହିବ, କିଛି ମାଢ଼ି ବି ନ ଦେଇପାରିବେ।
ପାଣି ଯାଉନି, କ'ଣ ହବ?
ପାଣି ରହିବନି, ପୁରା ଶୁକୁଲା ହେବ।
ଆଉ ଏତିକି ପୁରା ବାହାରିବ ନା କ'ଣ? ହଁ।
ପୁରା ଦେଖନ୍ତୁ, ଆହୁରି ଚିପୁଡ଼ିଲେ ତ ବାହାରିବ, ତଥାପି ଏଇଭଳି କଲେ ବି ଚଳିବ। ଯେତେ ଆପଣ ଚିପୁଡ଼ି ପାରିବେ, ଚିପୁଡ଼ିକି ତା ରସ କାଢ଼ି ପାରିବେ, ମାନେ ତା ପାଣି କାଢ଼ି ପାରିବେ। ତାପରେ ଆପଣ କ'ଣ କରିବେ, ତାକୁ ଗୋଟେ କପଡ଼ାରେ ଗୋଟେ ଦେଖନ୍ତୁ, ପୁରା ପୁରା ସ୍ମୁଥ୍ ହେଇ ପୁରା ତା ଇଏ ରସ ବାହାରି ଯାଇଛି ଟିକେ ମୋର। ତାପରେ ଏକୁ ଭଲ ଭାବରେ ଚକୁଡ଼ି ନେବେ। ଭଲ ଭାବରେ ଏକୁ ଚକୁଡ଼ି ନେବେ। ହଲା ନା କ୍ୟାମେରା।
ହଲୁନି।
ଯେତେ ପୁରା ଇଏ ପୁରା ୟା ଦେହରେ ପୁରା ଖାଲି ଛେନାରେ ବନା ହେଉଛି, ୟା ଦେହରେ କିଛି ବି ମିଶି ନାହିଁ। ଦେଖନ୍ତୁ, ପୁରା ତାକୁ ପୁରା ସ୍ମୁଥ୍ ରକମ ତାକୁ ଚକୁଡ଼ି ଦେଲି। ଚକୁଡ଼ି ଦେଲା ପରେ ମୁଁ ଆପଣଙ୍କୁ ଗୋଲ ଗୋଲ କରିକି ଦେଖାଉଛି। ଖାଲି ଛେନାରେ, ୟା ଦେହରେ କିଛି ଟୋଟାଲ ମିଶି ନାହିଁ।
ଆପଣ ଚାହିଁଲେ ମଇଦା ବି ପକେଇ ପାରିବେ।
ନା, ଆମର ମଇଦା ନା, ଆମର ଦେଖନ୍ତୁ, ଏଇଭଳି ଗୋଲ କରିଦେବେ।
ହେଲେ ମଇଦା
ଗୋଲ କରିଦେଇକି ଏଇ ଯେଉଁ ଏଡ଼ିକିଟା ଏଡ଼େ ଏଡ଼େ ହେଇଯିବ ରସଗୋଲା ଛେନା ଶିରାରେ ପଡ଼ି ସାରିଲା ପରେ। କ'ଣ ଏମିତି? ଆଜି ନୂଆ ରେସିପି, ମାନେ ନୂଆ ଗୋଟେ ରସଗୋଲା ମୁଁ କେବେ କରିଥିଲିନି ୟୁଟ୍ୟୁବ୍ର। ଆଉ ଗୁଲାବଜାମ ବନା ହେଇଛି, ସବୁ ବନା ହେଇଛି, କିନ୍ତୁ ରସଗୋଲା ବନା ହେଇଥିଲା। ଆଜି ରସଗୋଲା। ଛେନାଟା ଫଟୋ ଉଠେଇଲୁନି।
ଏଇଟା ହାତ ଖୋଲ। ଦେଖନ୍ତୁ କେତେ ବଡ଼ ଗୋଲ ହେଉଛି। ଆପଣ ଆମର ଦୁଇଟା ପରିବାର ନା, ଦୁଇଟା ପରିବାର, ଦୁଇଟା ଲୋକ, 250 ଛେନାରେ ହେଇଯିବ, ଆହୁରି ବଳିବ। ଆପଣ ଯେତେ ବି ଚାହିଁଲେ କରିପାରିବେ।
ରସଗୋଲାର ଗୋଟେ ଦାମ 5 ଟଙ୍କା। ଆମେ ଦେଖିବା 250 ଛେନାରେ ଆମେ କେତେ ଟଙ୍କା ବେନିଫିଟ୍ ପାଉଛନ୍ତି।
ଟଙ୍କା ଟିକେ ହେବନି।
କାହିଁକି?
ମଇଦା ଟିକେ ପକେଇଥିନେ।
ଆମର ସେ ଖାଲି ଛେନାରେ କେତେ ପାଉଛନ୍ତି ଦେଖିବା।
ଦେଖନ୍ତୁ କେତେ ଛେନା, ୱାଓ, ଖାଇଦବା।
ତୁ ତ ଖାଲି କରୁ କରୁ ଖାଇଦେବୁ ଆଉ କମିବନି।
ଛେନାଟା ବଢ଼ିଆ ଲାଗୁଛି।
ହୁଁ।
ଛେନା।
ଛେନାଟା ଭଲ ଲାଗିବ ନା, ପିଓର ଛେନାଟା।
ଏଟା ପିଓର ନୁହେଁ।
ହଁ, କ'ଣ?
ଯୋଉ ଗାଈ
ଛେନାର ଫେରେ ଅଛି ନା ଭେଜାଲ?
ନୁହଁ।
ଯୋଉ ଯୋଉ କହିଦେଲା ଆଉ।
ତ ଆମର ବି ଗାଈ ରଖିଥିଲେ ନା, ଛେନା କିଣିତେ ପଡ଼ିଥାନ୍ତାନି। ଛେନା ଗାଈର ବନା ହୁଏ ନା, ଯୋଉ କ୍ଷୀରରୁ।
କ୍ଷୀରରୁ।
କ୍ଷୀରରୁ ନା କ'ଣ କରନ୍ତି ଏଇଟା? କ'ଣ କରନ୍ତି?
କ୍ଷୀର ହବ, କ୍ଷୀର ଆସିବ ଦୁହାଁ ହେଇକି, ତାପରେ ହେଉଛି କ୍ଷୀରଟା ଫୁଟାଯିବ। ଫୁଟା ଗୋଟେ ଅଛି, ମାନେ ଯୋଉ ଛେନା ହୁଏ, ଯୋଉ କ୍ଷୀର ମାନେ
ଲେମ୍ବୁ ଟିକେ ପକେଇଦେଲେ କ'ଣ ହେଇଯାଏ?
ଲେମ୍ବୁ ହୁଏ। ଫାଷ୍ଟ ଯୋଉ ଛେନାଟା ହୁଏ, ସେଇ ପାଣିକି ରଖିଥିବେ, ତା ଦେହରେ ସେଇ ପାଣି ଢାଳିଦେବେ, ତାର ଛେନା ହେଇଯିବ। ତା ପାଣି ଅଲଗା ବାହାରିଯିବ।
ପନିର କେମିତି ବନାନ୍ତି?
ପନିର ବି ସେରକମ ଟିକେ ପୁରା ଇଏ କରିକି ସେରକମ।
ପନିର ପାଇଁ ଲେମ୍ବୁ କ'ଣ ପକେଇ ଦିଅନ୍ତି, ହେଇଯାଏ।
ଆଇସ୍ରେ ରହିବ। କେତେଟା ହେଲା?
ଏ କେତେଟା ହେଲା? 1, 2, 3, 4, 5, 6, 7, 8, ହେଇ 1, 2, 3, 4 ହେ।
ମୋର ମୁଁ ଲାଇନ୍ କରି ରଖିଛି, ଗଣି ପାରୁନୁ ନା ଏତିକି।
ହଁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15 କହୁଛନ୍ତି ନା?
15।
15ଟା।
ହେନେ 15 ପଞ୍ଚା।
15 ପଞ୍ଚା 60।
15 ପଞ୍ଚା 60। 15 ପଞ୍ଚା 105 ନା 60? ହଁ। 15 5 0 0 5, 15 ପଞ୍ଚା କେତେ ବେ? 60।
15 15।
15 15 35, 15 2 35, 45, 15 ଚଉ 60, 15।
75, 75।
ହଁ, 75। ଆଉ ଚିନି ଅଛି, ଲାଭ ଅଛି। ଚାଲ, ଏବେ ଆପଣ ଏଇଟା ଗୋଟେ ଫଟୋ ଗୋଟେ ଦେ। ଆପଣ ଦେଖିଲେ ତ ମୁଁ ଧରିଛି ଏଇଟା। ଏତିକି ରସଗୋଲାରେ 2 କପ୍ ଚିନି ଢାଳିବି, 2 କପ୍ ଚିନି।
ପାଣି ସିନା ପକେଇଥିନି।
ପାଣି ଦେମି ନା ତାପରେ। ଏତିକି ରସଗୋଲାରେ ଏତିକି ଚିନି, ତାପରେ 4 କପ୍ ପାଣି ତା ଦେହରେ ମାପିକି ଦେଖନ୍ତୁ, ଦେଖା। ଶିରା ହବ। 2 ହେଲା, 3 ହେଲା, 4 କପ୍, ପୁରା ମାପିକି 4 କପ୍। ଶିରାଟା କେମିତି ହେଇଛି ଦେଖନ୍ତୁ। ଦେଖନ୍ତୁ, ଶିରା ପୁରା ହେଇସାରିଲା। ଦେଖନ୍ତୁ, ଶିରାଟି ହେଇ ଆସିଲାଣି। ତା ଦେହରେ ରସ ଯେଉଁ ଏକୁ ଯେଉଁ ଗୁଲ ଗୁଲ କରିକି ରଖିଛି ତାକୁ ହଁ, ତାକୁ ଏ ଯେଉଁ ଗୁଲ ଗୁଲ କରି ରଖିଛି, ତାକୁ ଛାଡ଼ିଦେବା ତା ଦେହରେ।
ଗ୍ୟାସ୍ ଅନ୍ ରହିବ।
15 ମିନିଟ୍ ଖଣ୍ଡେ ଏକୁ ଫୁଟିଯିବ। ସେଇ ରସରେ କି ଯେଉଁ ଗୁଲ ଗୁଲ କରି ରଖିଥିବେ, ଛାଡ଼ିଦେବେ। ଏ 15 ମିନିଟ୍ ଖଣ୍ଡେ ଛାଡ଼ି ନେବା ଫୁଟିବା ପାଇଁ। ଦେଖ। ରସଗୋଲାଟା ଯେଉଁ ଖାଇବ, ମାନେ କେମିତି ଖାଇବ କୁହ?
ହାତ ନେଇ ଖାଇ।
କେମିତି ଖାଇବ ରସଗୋଲାଟା? ଖଜର ଖାଲି ଏଇଭଳିଆ ଜିନିଷ ବନା ହେଉଥିବ। ଏଇ ଦେଖ, ସେ କେମିତି ଖାଇବ ଦେଖ, ଆକ୍ଟିଂଟା ଖଜର କହୁଛି। ବର୍ତ୍ତମାନ ଆମେ ମା ପୁଅ ବସିକି ରସଗୋଲାକୁ ଚାପିମୁ, ଖାଇମୁ। ଆପଣ ମୋ ରସଗୋଲାଟି କେମିତି ହେଉଛି ଟିକେ କମେଣ୍ଟରେ ଜଣେଇଦେବେ। ଆଉ ଦେଖନ୍ତୁ, ରସଗୋଲା ଟିକେ କେତେ ସମୟ ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୁଁ କେତେ ଛୋଟ ଛୋଟ କରିଥିଲି, ଦେଖନ୍ତୁ ବଡ଼ ବଡ଼ କେରମ ହେଇଗଲାଣି। ମାନେ ରସର ମାନେ ଭିଜିଗଲା ପରେ ରସଗୋଲାଟା ମାନେ ଟିକେ ବଡ଼ ସାଇଜ୍ ହେଇଯିବ।
ଅନ୍ ଅଛି।
ଦେଖନ୍ତୁ, 15 ମିନିଟ୍ ହେଇଗଲା। ଏବେ ଗୋଟେ ବାଉଲରେ କାଢ଼ି ନେବା। ଗ୍ୟାସଟି ବନ୍ଦ କରିଦେବା। କରିଦେଲା ପରେ ଦେଖନ୍ତୁ, କେଡ଼େ କେଡ଼ି କେଡ଼ିକି ଗୋଲ ହେଇଥିଲା, ଦେଖନ୍ତୁ କେଡ଼େ କେଡ଼େ ହେଇଗଲା।
ଥାଳିରେ ଖୋଲିଲୁ।
ଦେଖନ୍ତୁ, ରସଗୋଲାଟି ପ୍ରସ୍ତୁତ।
ଦେଖନ୍ତୁ ମୋ ରସଗୋଲା। ଆପଣ ମୁଁ ଯେଉଁଭଳି ବନେଇଛି, ନିଶ୍ଚିତ ଭିଡ଼ିଓରେ ଆପଣ ନିଶ୍ଚିତ ଦେଖିବେ। ବହୁତ ପରିଶ୍ରମ କରିକି ମୁଁ ରସଗୋଲା ବନେଇଛି। ଆଉ ଆପଣ ମୁଁ ଯେଉଁଭଳି ରସଗୋଲା ବନାଉଛି ଆପଣ ଦେଖିବେ, ଆଉ ଆପଣ କେମିତି ରସଗୋଲା ବନାଉଛନ୍ତି ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ ମୋ ରସଗୋଲା କେମିତି ହେଇଛି। ଆଉ ଏ ହେଇଗଲା ରସଗୋଲା ପ୍ରସ୍ତୁତ। ଆଉ ଗୋଟେ ମୁଁ ଆପଣଙ୍କୁ ତ ହାତରେ ଧରିକି ଦେଖାଉଛି କେମିତି ସ୍ମୁଥ୍ ହେଇଛି। ତ ଗରମ ଥିବ, ମୁଁ ତଥାପି ଗୋଟେ ବାଉଲିରେ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ସ୍ମୁଥ୍, ପୁରା ସ୍ମୁଥ୍ ହେଇଯାଇଛି। ଗରମ ଅଛି, ପୁରା ସ୍ମୁଥ୍। ଖାଲି ପାଟିରେ ପକେଇବେ, ଖାଲି ଛେନା, ପିଓର ଛେନା। ଆମେ ଯେଉଁ ନିଜେ ଛେନା ରସଗୋଲା ବନେଇକି ଖାଇବା ଯେତେ ସୁନ୍ଦର
ପଇସା କେତେ ନରମ।
ଆଉ ଯେ ଆମେ ନିଜେ ବନେଇ ଖାଇବା ଯେତେ ସୁନ୍ଦର, କିନ୍ତୁ ଦୋକାନରେ ଆମେ ଏଇଭଳି ପିଓର ଛେନା ପିଓର ମାନେ ଛେନାର ରସଗୋଲା ପାଇବାନି। ଆଉ ମୁଁ ଏଇଭଳି ବନେଇଲି। ଆପଣ ନିଶ୍ଚିତ ମୋ ଭିଡ଼ିଓଟି ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ, ସବସ୍କ୍ରାଇବଟେ କରିଦେବେ। ଆଉ ଯଦି ମୋ ରସଗୋଲା ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟରେ ଜଣେଇବେ। ରଖୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।